ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ହେବ ନାହିଁ। ପୂର୍ବ ବର୍ଷ ଭଳି ଘରୋଇ ଉପଭୋକ୍ତାମାନେ ବିଦ୍ୟୁତ୍ ଦେୟ ପଇଠ କରିବେ। ବିଦ୍ୟୁତ୍ ଉତ୍ପାଦନ ଓ ବଣ୍ଟନ କମ୍ପାନୀଗୁଡ଼ିକର ଶୁଳ୍କ ବୃଦ୍ଧି ଆବେଦନରେ ଶୁଣାଣି କରି ଓଇଆର୍ସି ଏହି ନିଷ୍ପତ୍ତି ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ଜୁନ୍ 1ରୁ ପିଛିଲା ଭାବେ ଲାଗୁ ହେବ। ସମସ୍ତ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକର ବଳକା ଅର୍ଥ ସପ୍ଲାଏ ଶୁଳ୍କରୁ 2% ହ୍ରାସ କରିଛନ୍ତି। ବିଦ୍ୟୁତ୍ ପରିବହନ ଶୁଳ୍କରେ ଅପରିବର୍ତ୍ତିତ ରହିଛି। ଓଡ଼ିଶାର ହାଇଡ୍ରୋ ପାୱାର କର୍ପୋରେସନ ତଥା ଓଏଚ୍ପିସି ପାଇଁ ବିଦ୍ୟୁତ୍ ଉତ୍ପାଦନ ଶୁଳ୍କ 1% ହ୍ରାସ କରାଯାଇଥିବା ବେଳେ ଓଡ଼ିଶାର ପାୱାର ଜେନେରେସନ କର୍ପୋରେସନ ଓପିଜିସିର ଉତ୍ପାଦନ ଶୁଳ୍କରେ 15% ବୃଦ୍ଧି କରାଯାଇଛି। ଯେଉଁ ଘରୋଇ ଏଲ୍ଟି ଲାଇନ୍ ଉପଭୋକ୍ତା ଠିକ୍ ସମୟରେ ବିଦ୍ୟୁତ୍ ଦେଇ ପଇଠ କରୁଛନ୍ତି, ସେମାନଙ୍କୁ ମାର୍ଚ୍ଚ ମାସରେ ଅତିରିକ୍ତ ରିହାତି ପ୍ରଦାନ କରାଯିବ।
ଆଉ ବର୍ତ୍ତମାନ ଫୋନି ପରେ ଆମ ସେକ୍ସନର ଯେତିକ ଷ୍ଟାଫ୍ ଅଛନ୍ତି, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ଆଉ ଲାଇନ୍ ବି ବହୁତ ଶୀଘ୍ର ଦେଇଛନ୍ତି। ଆଉ ମାନେ କନଜୁମରକୁ ମାନେ ଯେତିକି ସାଟିସ୍ଫାଇ କରିବା କଥା, ସେତିକି କରିଛନ୍ତି। ଆଉ ବାକି ଯାହା ରହିଲା କିଛି ଛୋଟ ମୋଟ ପ୍ରୋବ୍ଲେମ୍, ସେ ବି ହାଉଲେ ହାଉଲେ କରୁଛନ୍ତି।
ଡିଜିଟାଲ ପେମେଣ୍ଟ କରୁଥିବା ଗ୍ରାହକମାନଙ୍କୁ ବିଦ୍ୟୁତ୍ ଶୁଳ୍କରେ ରିହାତି 1%ରୁ 2%କୁ ବୃଦ୍ଧି କରାଯାଇଛି। ବଣ୍ଟନ କମ୍ପାନୀଗୁଡ଼ିକର 60 ମାସ ପର୍ଯ୍ୟନ୍ତ ଉପଭୋକ୍ତାଙ୍କଠାରୁ ମିଟର ରେଣ୍ଟ ଆଦାୟ କରିପାରିବେ। ଘରୋଇ ଉପଭୋକ୍ତା, କୃଷି କ୍ଷେତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନୂଆ ବିଦ୍ୟୁତ୍ ସଂଯୋଗ ପାଇଁ ତତ୍କାଳ ଯୋଜନା ଲାଗୁ ହେବ। ନିର୍ଦ୍ଧାରିତ ସମୟରେ ବିଦ୍ୟୁତ୍ ବିଲ୍ ପଇଠ କରୁଥିବା ସୃଜଳା ଧାରା ଉପଭୋକ୍ତାଙ୍କୁ ସ୍ୱତନ୍ତ୍ର ଭାବେ 10% ଅତିରିକ୍ତ ରିହାତି ଯୋଗାଇ ଦେବାକୁ ଓଇଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.dharitri.com ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ।